ବାଲେଶ୍ୱର ଜିଲ୍ଲା ବାହାନାଗାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇ 1000ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ବାଲେଶ୍ୱର, ଭଦ୍ରକ, କଟକ ସମେତ ବିଭିନ୍ନ ମେଡିକାଲରେ ସରକାରଙ୍କ ପକ୍ଷରୁ ଚିକିତ୍ସା ଯୋଗାଇ ଦିଆଯାଉଛି। ଗୁରୁତର ରୋଗୀଙ୍କ ପାଇଁ ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯାଜପୁରର ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ଅମ୍ବିକା ମଣ୍ଡପ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବିଧାୟକଙ୍କ ପ୍ରତିନିଧି ତଥା ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସଙ୍କ ଜନ୍ମଦିନ ଉପଲକ୍ଷେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଅବସରରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସୁନଲତା ପରିଡ଼ା, ସମାଜସେବୀ ଧର୍ମେନ୍ଦ୍ର ନାୟକ, ରମଣୀରଞ୍ଜନ ରାଉତରାୟ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସେହିପରି ବ୍ୟାସନଗର ସହରର କିଛି ଅଗ୍ରଣୀ ଅନୁଷ୍ଠାନ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଯାଜପୁର ରୋଡ ମେଡିକାଲ ପରିସରରେ ଆୟୋଜିତ ହୋଇଯାଇଛି। ଏଥିରେ ମଧ୍ୟ 250 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଅଶୋକ ଦାସ ଫାଉଣ୍ଡେସନର ସଚିବ ଶ୍ରୀଯୁକ୍ତ ଭବପ୍ରସାଦ ଦାସ, ଯାହାକୁ ସମସ୍ତେ ଅତି ପ୍ରିୟରେ ଲଲ ଭାଇ ବୋଲି ଡାକନ୍ତି, ତାଙ୍କ ଜନ୍ମଦିନ ଆଜି। ଏହି ଜନ୍ମଦିନଟିକୁ ଆଜି ଆମେ ଯେଉଁ ବାଲେଶ୍ୱରର ବାହାନଗାଠାରେ ରେଳ ଦୁର୍ଘଟଣା ହେଇଥିଲା, ସେଥିରେ ଯେଉଁମାନେ ଆହତ ହେଇକି ବର୍ତ୍ତମାନ ପୀଡ଼ିତ ହେଇକି ବଡ଼ ଡାକ୍ତରଖାନା ବାଲେଶ୍ୱର, ଯାଜପୁର ବିଭିନ୍ନ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି, ଆଜି ସେଇ ଲଲ ଭାଇଙ୍କ ଜନ୍ମଦିନରେ ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ତାଙ୍କୁ ଏଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟି ଉତ୍ସର୍ଗୀକୃତ କରୁଛୁ। ଆମେ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛୁ କେମିତି ସେମାନେ ଯଥାଶୀଘ୍ର ଭଲ ହେଇ ତାଙ୍କ ପରିବାର ପାଖକୁ ଫେରିଯାଆନ୍ତୁ। ଏହି ଆମ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ବା ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଯାଜପୁର ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।